କରୋନା ହଜାଇ ଦେଲା ମାନବିକତା। ସାରା ରାତି ରୋଗୀ ମେଡିକାଲରେ ଛଟପଟ ହେଲା, କିନ୍ତୁ ଡାକ୍ତର ଆସିଲେ ନାହିଁ ପାଖକୁ। ଶେଷରେ ଯାହା ଘଟିବାର ନଥିଲା ତାହା ଘଟିଲା। ଯମ ରାଇଜକୁ ପଳାଇଲା ଜେଜେମାଙ୍କ ନାତୁଣୀ। ଏଭଳି କରୁଣ କାହାଣୀ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ମେଡିକାଲରୁ। ଏହି ଘଟଣା ଉକ୍ତ ଅଞ୍ଚଳରେ ପ୍ରଥମ ଥର ନୁହଁ, ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। କିଛିଦିନ ପୂର୍ବରୁ କରୋନା ଯୋଦ୍ଧାଙ୍କ ମର ଶରୀରକୁ କାନ୍ଧ ଦେବା ତ ଦୂରର କଥା, ପାଖକୁ ଆସିନଥିଲେ କେହି, କାରଣ ସେ କୋଭିଡ-19 ଟେଷ୍ଟ କରିନଥିଲେ। ଶେଷରେ ସାମ୍ବାଦିକମାନେ ମର ଶରୀରକୁ କାନ୍ଧ ଦେବା ସହ ଶବ ସତ୍କାର କରିଥିଲେ। ପୁଣି ଥରେ ସାମ୍ନାକୁ ଆସିଛି ସେଇଭଳି ଚିତ୍ର। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଟାରପଲ୍ଲୀ ଗାଁରେ। ଗାଁର ସଙ୍ଗୀତା ନାୟକ ନିଜ ଜେଜେବାପା ଓ ଜେଜେମାଙ୍କ ସହ ରହୁଥିଲେ। ଗତ 2 ଦିନ ତଳେ ହଠାତ୍ ସଙ୍ଗୀତାଙ୍କୁ କାଶ ଓ ଜ୍ୱର ହୋଇଥିଲା। ତେବେ ଖବର ପାଇ ଗାଁର ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ତାଙ୍କୁ କୋଭିଡ ଟେଷ୍ଟ ପାଇଁ ବାଧ୍ୟ କରିଥିଲେ। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଡ଼ି ଆସି ତାଙ୍କୁ ଜଗନ୍ନାଥ ପ୍ରସାଦ ମେଡିକାଲର କୋଭିଡ ୱାର୍ଡରେ ଭର୍ତ୍ତି କରିଥିଲେ। ତେବେ ମେଡିକାଲ ତରଫରୁ ସଙ୍ଗୀତାଙ୍କୁ ଗୋଟିଏ ଇଞ୍ଜେକ୍ସନ ଛଡ଼ା ଆଉ କିଛି ମେଡିସିନ ଦିଆଯାଇନଥିଲା। ମାତ୍ର କିଛି ସମୟ ପରେ ସଙ୍ଗୀତାଙ୍କ ପେଟ କାଟିବା ଆରମ୍ଭ ହୋଇଥିଲା। ସଙ୍ଗୀତାଙ୍କ ଯନ୍ତ୍ରଣା ଦେଖି ଜେଜେମା ବ୍ୟସ୍ତ ହୋଇ ମେଡିକାଲର କର୍ମଚାରୀ ଓ ଡାକ୍ତରଙ୍କୁ ନାତୁଣୀଙ୍କୁ ଦେଖିବା ପାଇଁ କେତେ ଗୁହାରି କରିଥିଲେ। ହେଲେ ତାଙ୍କ କଥା କେହି ଶୁଣୁନଥିଲେ। ଚିକିତ୍ସା ହେବ ହେବ କହି ଦେଖିନଥିଲେ। କରୋନା ହେଇଥିବ କହି ପାଖକୁ ମଧ୍ୟ ଆସିନଥିଲେ। ରାତି ତମାମ ଏମିତି ନାତୁଣୀଙ୍କ କଷ୍ଟ ଦେଖି ଜେଜେମା ଏଠି ସେଠି ଗୁହାରି କରୁଥାନ୍ତି। ଶେଷରେ ହାରିଗଲେ ଜେଜେମା ଓ ନାତୁଣୀ। ରାତି ସରିଲା, ଲିଭିଗଲା ନାତୁଣୀ ସଙ୍ଗୀତାର ଜୀବନ ଦୀପ। ଡାକ୍ତରଙ୍କ ଏହି ଅମାନବିକ ବ୍ୟବହାର ନେଇ ସଙ୍ଗୀତାଙ୍କ ମୃତ୍ୟୁ ଘଟିଲା।
ଥଣ୍ଡା କାଶ ଲାଗୁ ସେ ଆଶା ଦିଦି ଆଉ ଅଙ୍ଗନବାଡ଼ି ଡାକି ଦିଦି ଡାକିକିରି କହିଲେ ବୋଇଲେ ଆଉ ପିଲାକୁ ଖାସ ହେଉଛି, ନେଇକି ଦେଖେଇକିରି ଆଣିବ, ଚେକିଂ କରିକି ଟିକେ ଆଣିଲେକିରି ଝିଅକୁ ଦେଖେଇଦେବ, ଦେଖେଇକିରି ଏଠି ଘିନି ଆଣିବ, ଭଲ ଥିଲେ କି ଯଦି ଭଳିଆ ହେଲା ଧରିକି ପଳେଇ ଭଞ୍ଜନଗର କହିଲାକୁ ଭଞ୍ଜନଗର ଦେଖିଲେନି କି ଭଞ୍ଜନଗର ନେଲେନି କି ତାଙ୍କେ ଚେଷ୍ଟା କରି ଆଉ ଦେଇ କାଲି ଆଉ ଦେଖିଲେନି, ଆଜି ଦେଖିବି କହିଲେ। ଆଜି ଦେଖିଲା ବେଳକୁ ଝିଅ 7ଟା ବେଳକୁ ମରିଗଲା।
ସେ କିଛି ନଥିଲା, ଭଲ ଥିଲା, ଟିକେ ମିକେ ଥଣ୍ଡା ଖାସ ଟିକେ ହେଉଥିଲା। ତାପରେ ସେ ଅଙ୍ଗନବାଡ଼ି ଦିଦି ଏମାନେ ସବୁ ଇଏ କରିକି ଡକାଡକି କରିକି ତାକୁ ନେଇଗଲେ କୋଭିଡ଼ କେୟାର ଗାଡ଼ିରେ। ଆମେ ଏମିତି କେହି ମନା କଲେ, କୋଭିଡ଼ କେୟାର ଗାଡ଼ିରେ କେହି ଯିବନି ହେଲା, ଏଭଳିଆ କହିଲେ। ଆମକୁ କହିଲେ ତୁମେ ବାଇକ୍ରେ ପଛରେ ଯାଅ। ଆମେ ବାଇକ୍ରେ ଯିବା ପୂର୍ବରୁ ତାକୁ କ'ଣ ଔଷଧ ଇଞ୍ଜେକ୍ସନ୍ ଦେଲେ, କିଛି ଜଣାପଡ଼ିଲାନି। ଏମିତି କିଛି ନ କହିକି ସେ ଔଷଧ ଦେଲେ, ଆଉ ଡକ୍ଟର କେହି ଆସିଲେନି ସେଇଠିକି। ସେଇଟା ଗୋଟେ କି ଔଷଧ ଇଞ୍ଜେକ୍ସନ୍ ଦେଲେ, ମୁଁ ଯିବା ପୂର୍ବରୁ ତାକୁ ଔଷଧ ଇଞ୍ଜେକ୍ସନ୍ ଦେଇଦେଲେ, ଆଉ ଡକ୍ଟର କିଏ ଆସିଲେନି, କିଛି କରିଲେନି ସେମାନେ। ଆଉ ରାତିରେ ବି ଆଇକି ଦେଖା ଦେଖି କଲେନି, ଗୋଟେ ଥର ଦେଖିଦେଇକି ପଳେଇଲେ।
ଗୋଟିଏ ପଟେ ଜିଲ୍ଲା ପ୍ରଶାସନ କହୁଛି ଜିଲ୍ଲାରେ ଚିକିତ୍ସା ପାଇଁ ସବୁ ବ୍ୟବସ୍ଥା ହେଉଛି, ହେଲେ ଏ କେମିତିକା ବ୍ୟବସ୍ଥା? ରୋଗୀର ଯନ୍ତ୍ରଣା ଦେଖି ପାଖକୁ ଆସିଲେ ନାହିଁ ଡାକ୍ତର। ଏହାର ଜବାବ ଦେଇପାରିବେ କି ସରକାର?
କାଲି ସେ ଝିଅ ଟିକେ ତା ମାମୁଁ ଘରେ ଥିଲା, ତାର ଟିକେ ଥଣ୍ଡା ଖାସ ହେଉଥିଲା, ଗାଁକୁ ଆଣି ଦେଖେଇଥିଲେ। ଅଙ୍ଗନବାଡ଼ି ଆଶା ଦିଦି ତାକୁ ମେଡ଼ିକାଲ କୋଭିଡ଼-19 କେୟାରକୁ ଜଣେଇକିରି ତାକୁ ଆଣିକିରି ଡାକିକିରି ନେଇଗଲେ। ଏଠୁ ନେଲା ପରେ ସେ ସେଠି କ'ଣ ଇଞ୍ଜେକ୍ସନ୍ ଦେଲେ ଆମେ ଜାଣିନୁ, କାହାକୁ ନେଲେନି ଗାଡ଼ି ସାଙ୍ଗରେ, ତାଙ୍କ ଗାଡ଼ିରେ ତାଙ୍କ ଧରିକି ପଳେଇଲେ। ସେଠି ନେଲା ପରେ ଖାଇବାକୁ ବି ଦେଲେନି। ଝିଅ ମୋତେ 10ଟା ବେଳକୁ ଫୋନ୍ କରିଥିଲା, ଦାଦା ଖାଇବାକୁ ଦେଉନାହାନ୍ତି, ଖାଇବାକୁ ଟିକେ ପଠାଇଦେବ। ଆମେ ଖାଇବା ନେଇକିରି ଏଇଠୁ ଗଲୁ। ତାପରେ କହିଲେ ଯେ ସବୁ ଲେଡ଼ିଜ୍ ସେଠି ଅଛନ୍ତି, କହିଲେ କିଏ ନାହିଁ, ତା ସାଙ୍ଗରେ ଲେଡ଼ିଜ୍ ଜଣେ ଏଠି ରଖିବାକୁ ପଡ଼ିବ। ପୁଣି ସେ ଝିଅର ଜେଜେମାଆକୁ ସାଙ୍ଗରେ ଧରିକି ଗଲୁ। ତାପରେ ସେ ଯେଉଁ ଆମେ ଗଲାବେଳେ ସେ ଯେଉଁ ଇଞ୍ଜେକ୍ସନ୍ ଦେଇ ଦେଇଥିଲେ, ସେ ଇଞ୍ଜେକ୍ସନ୍ ପରେ ସେ ଖାଲି ବାୟୁ ବିତାଳ ହେଉଛି। ରାତିରେ କାହାକୁ ଡାକିଲା ପରେ କେହି ବି ଡାକ୍ତର ଆସିଲେ ନାହିଁ। ତେଣୁ ରାତି ସାରା ଏମିତି ହେବା ଭିତରେ କେହି ବି ଡାକ୍ତର ଆସିଲେନି। ସକାଳ 6ରୁ 6:30 ଭିତରେ ତାର ମୃତ୍ୟୁ ହେଇଗଲା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ନଚିକେତା ପ୍ରଧାନ, କୋଣାର୍କ ନ୍ୟୁଜ୍।